ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଦୟାକରିକି ସେୟାର କରିବେ, ସବସ୍କ୍ରାଇବ୍ କରିବା ଏବଂ ଲାଇକ୍ ବି କରିବେ। ଉପରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିବେ। ଦେଖନ୍ତୁ, ମୁଁ ଆଜି ଏମିତି ଦୁଇ ଜଣ ଦୁଃଖୀଙ୍କର କାହାଣୀ କହୁଛି, ଯେଉଁଟାକି ଆପଣ ଶୁଣିଲେ ଆପଣମାନଙ୍କର ଛାତି ବି ଫାଟି ଉଠିବ। ସିଏ ହେଲେ ମୋ ମା ବାପାଙ୍କର କାହାଣୀ। ବହୁତ ଦୁଃଖୀ କି ଦୁଃଖୀ ଆସି ଜୁଟିଛନ୍ତି। ଆମେ ବାପା ମା ଦୁଇ ଝିଅ, ଆମ ଜୀବନର କାହାଣୀ ମୁଁ ଆପଣଙ୍କୁ କହିବି, କିନ୍ତୁ ସେମାନେ କହିପାରିବେନି ଏତେ ସମୟ ବୋଲି ମୁଁ କହୁଛି। ନହେଲେ ମୁଁ ଚାହୁଁଥିଲି ମୋ ମା ବାପା ନିଜେ କୁହନ୍ତୁ। ସେ ନିଜେ ଏତେ ସମୟ କହିପାରିବେନି, କିନ୍ତୁ ସେ କହିବେ, ତାଙ୍କୁ ସୁଯୋଗ ଦେବି, ସେ ଟିକେ ନିଶ୍ଚୟ କହିବେ। କିନ୍ତୁ ମୁଁ ସେଗୁଡ଼ା କହିପାରିବି? ସେ ତ ରୋଗିଣା ଲୋକ, କହିପାରିବେନି। ଆଉ ଏବେ ମାଆର ବି କାମ ଅଛି, ମା ଟିକେ ଯିବ, ଅପାର ବି ସିଲେଇ ଅଛି, ଅପା ପଳେଇବ। ତେଣୁ ମୁଁ ସେ ଷ୍ଟୋରିଟା ଏବେ ମୁଁ ଆଗକୁ କହୁଛି, ଟିକେ ଶୁଣନ୍ତୁ। ମୋ ବାପା ଇଏ ବିଜୟ କୁମାର ଦାସ, ଯିଏକି 1.5 ବର୍ଷର ହେଇଥିଲେ ତାଙ୍କ ମା ମରିଗଲେ। ମୋ ଜେଜେ ପୋଲିସରେ ଚାକିରି କରିଥିଲେ ଏବଂ ମୋ ଜେଜେ ବାପା ଆଉ ଗୋଟେ ସେକେଣ୍ଡ ମ୍ୟାରେଜ୍ କଲେ। ତାଙ୍କର 3ଟା ପିଲା ହେଲେ। ଆପଣମାନେ ଜାଣିଛନ୍ତି ସାବତ ମାଆର କଷ୍ଟ କ'ଣ। ସେ କଷ୍ଟଟା ତ ଆପଣମାନେ ଜାଣିଥିବେ, ସାବତ ମା କେମିତି ଦେଖେ। ଯେଉଁମାନଙ୍କର ଅଛନ୍ତି ସେ ଜାଣିଥିବେ, ପ୍ଲସ୍ ଯେଉଁମାନେ ନ ଜାଣିଛନ୍ତି ବି, ଯାହାର ନାହାନ୍ତି ସେ ବି ଜାଣିଥିବେ। ବାପାଙ୍କର ମା ଯେତେବେଳେ ମରିଗଲେ, ତାଙ୍କ ଆଈ, ମାନେ ମୋ ବାପାଙ୍କର ଆଈ ମୋ ବାପାଙ୍କୁ ନେଇଗଲେ। ତାଙ୍କ ଘର 42 ମୌଜା ବେଣ୍ଟକାର, ସେ ନେଇଗଲେ ଏବଂ ମୋ ବାପା ସେଠି ରହିଲେ। 5-6 ବର୍ଷ ପରେ ଆସିଲେ। ଆସିଲା ପରେ ସେତେବେଳକୁ ବାପାଙ୍କର ସାବତ ମା ଆସିଯାଇଥିଲେ। ସାବତ ମାଆର କଷ୍ଟ ଯନ୍ତ୍ରଣା ଏତେ ବଢ଼ିଗଲା ଯେ ବାପାଙ୍କ ପାଇଁ ଅକଥନୀୟ ଅତ୍ୟାଚାର ହେଇଗଲା। ତାଙ୍କର 3ଟି ପିଲା, 4ଟି ପିଲା ହେଲେ, 3ଟି ଝିଅ ଏବଂ ଗୋଟିଏ ପୁଅ। ବାପାଙ୍କ ଜୀବନ ଏତେ ଦୁଃଖ ହେଇଗଲା ଯେ ବାପା ଖଣ୍ଡେ ଚପଲ ପିନ୍ଧି ପାରନ୍ତିନି, କଠଉ ମାଡ଼ିକି ରହିଲେ। ନଈ ପଠାରେ ଶୋଇକି ଟମାଟର ଖାଇ ବାପା ବଞ୍ଚନ୍ତି, ନଈ ପାଣି ପିଇକି ବଞ୍ଚନ୍ତି, କିନ୍ତୁ କେହି ତାଙ୍କ ଦୁଃଖ କଷ୍ଟ ବୁଝିଲେନି। ହେଲେ ବାପାଙ୍କର ଗାଁରେ କେତେଜଣ ସାଙ୍ଗ ଥିଲେ, ବାପା ତାଙ୍କ ସାଙ୍ଗରେ ବିଲରେ ଯାଇ ଧାନ ବି ରୋଇଲେ। ଏତେ କଷ୍ଟ ନା ଖାଇବା, ପେଟର ଯନ୍ତ୍ରଣା ଜଳି ଯାଉଥିଲା। ଯେତେବେଳେ ପେଟ ଜଳି ଯାଉଥିଲା, କରିବେ କ'ଣ? କିନ୍ତୁ ଯେ ବାପା ଜେଜେବାପାଙ୍କର ଗଭର୍ଣ୍ଣମେଣ୍ଟ ଚାକିରି କରିକି ବି ନିଜ ସ୍ତ୍ରୀ ନିଜ ପିଲାଙ୍କୁ ଧରି ରହୁଥିଲେ, ମୋ ବାପାଙ୍କୁ ପଚାରୁନଥିଲେ। ବହୁତ ଯନ୍ତ୍ରଣା, ବହୁତ କଷ୍ଟରେ ମୋ ବାପା ବହୁତ କଷ୍ଟରେ ବଡ଼ ହେଲେ। କୁକୁର ବିଲେଇ ପରିକା ଏଠୁ ସେଠୁ ଦୌଡ଼ି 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 ମୂଲ ଲାଗି ଘର, ମାନେ ପାଠ ବି ପଢ଼ି ପାରିଲେନି। ଦଶମ ଯାଏ ଗଲେ, କିନ୍ତୁ ଆଉ ପଢ଼ି ପାରିଲେନି। କିଏ ପଢ଼େଇବ ତାଙ୍କୁ? ଖାଇବାକୁ ତ ମିଳୁନି, ପଢ଼ିବେ କେଉଁଠି? ତ ଏମିତିରେ ଥରେ ବାହାରିଲା ଗଭର୍ଣ୍ଣମେଣ୍ଟର ଜବ୍, ଇଲେକ୍ଟ୍ରିକ୍ ଜବ୍। ମୋ ବାପା 10 କିଲୋମିଟର କି 15 କିଲୋମିଟର ଦୌଡ଼ି ଦୌଡ଼ି ଗାଁରୁ କଟକ ଆସି ଖାଲି ପାଦରେ ଚାକିରିଟି ଜଏନ୍ କଲେ। ସେତେବେଳେ ତ ଚାକିରିରେ ଏତେ କିଛି ନଥିଲା କଟକଣା। ତ ବାପାଙ୍କୁ ଚାକିରି ଖଣ୍ଡିକ ଭଗବାନଙ୍କ ଦ୍ୱାରା ଗୋଟିଏ ଆଶୀର୍ବାଦରୁ ମୋ ବାପାଙ୍କୁ ଖଣ୍ଡେ ଚାକିରି ମିଳିଗଲା। ବାପାଙ୍କୁ ଚାକିରି ମିଳିଲା ପରେ ସେ ଆଗରୁ ଜେଜେ ଜେଜେମା ଆଉ ସେମାନେ କେହି ପଚାରୁନଥିଲେ। ଯେତେବେଳେ ଚାକିରି ମିଳିଗଲା, ସମସ୍ତେ ପୁଣି ବାପାକୁ ଏକ ଘରକୁ ନେଲେ ଏବଂ ବାପାଙ୍କ ଦରମା ସହିତ ଚଳିଲେ। କିନ୍ତୁ ବାପାଙ୍କୁ ଚଳିବା ବହୁତ କଷ୍ଟ ହେଉଥିଲା। କିନ୍ତୁ ବାପା କେବେ ତାଙ୍କ ବାପା ମାଆଙ୍କୁ ଆଡ଼େଇ ଦେଇନଥିଲେ, ସାବତ ମାଆଙ୍କୁ ଆଉ ବାପାଙ୍କୁ। ତାପରେ ବାପାଙ୍କର ବାହାଘର ହେଲା କିଶୋରନଗର ବାଲସୁକିରର ମନୁ ମହାନ୍ତି, ମାନେ ତାଙ୍କ ଝିଅ ବନଶ୍ରୀ ଦାସ, ମାନେ ମୋ ବନଶ୍ରୀ ମହାନ୍ତି ସାଙ୍ଗରେ, ଯିଏକି ସିଏ ଆଉ ଗୋଟିଏ ବଡ଼ ଦୁଃଖୀ। ଯିଏ 5 ବର୍ଷର ହେଇଥିଲା ତା ମା' ମରିଯାଇଥିଲା। ମୋ ବାପା ବର୍ଷକର ହେଇଥିଲେ ତାଙ୍କ ମା' ମରିଯାଇଥିଲେ। ମୋ ମା' 5 ବର୍ଷର ହେଇଥିଲା, ତାଙ୍କ ମା' ମରିଯାଇଥିଲେ। କିନ୍ତୁ ମୋ ମା' ମରିଯାଇଥିଲେ, ତାଙ୍କ ବଡ଼ ଭଉଣୀ ଚେନ୍ନାଇରେ ରହୁଥିଲେ, ସେ ତାକୁ ନିଜ ଝିଅ ପରିକା ପାଳିଥିଲେ। ମୋ ମା' ସାବତ ମା' କଷ୍ଟ କ'ଣ କି କୌଣସି କଷ୍ଟ ଜାଣିନଥିଲା, କିନ୍ତୁ ଭଉଣୀ ପାଖରେ, ବଡ଼ ଭଉଣୀର ଆକଟରେ ପାଠ ପଢ଼ିଥିଲା ଚେନ୍ନାଇରେ ଏବଂ ଭଲ ରହିଥିଲା। କିନ୍ତୁ ମୋ ବାପାଙ୍କର କଷ୍ଟ ଅକଥନୀୟ ହେଇଯାଇଥିଲା। ବାହାଘର ହୋଇଗଲା। ବାହାଘର ପରେ ସାବତ ମାଆର ଆହୁରି ଅକଥନୀୟ ଅତ୍ୟାଚାର ମୋ ମା' ପ୍ରତି, ଯିଏକି ମୋ ମା' ମରି ମରୁ ବହୁତ ବଞ୍ଚିଛି। ବହୁତ କଷ୍ଟ, ଘର ଛାଡ଼ି ଯାଇଛନ୍ତି, ବାହାରେ ରହି, ସେ କଷ୍ଟ ଆପଣ କହିଲେ ସରିବନି। ଏମିତି ହେଇ ମୋ ମା' ବାପା ଚିନ୍ତା କଲେ, ଆମେ କୁଆଡ଼େ ଆଉ ଯିବୁ? ସେଇ ଗାଁରେ ଖଣ୍ଡିଏ ଜାଗା, ସେଇ ଯେଉଁ ଗାଁରେ ମୋ ବାପାଙ୍କ ଘର, ସେଇଠୁ କିଛି ବାଟ 2-4 ହାତରେ ଗୋଟିଏ ଜାଗା କିଣିଲେ ମୋ ବାପା। ସୁନା ଫୁନା ବନ୍ଧା ପକାଇ, ଘର ବିକି ମୋ ମା' ଜାଗା କିଣିଲେ। ମୋ ମା' ତାର ସମସ୍ତ ସୁନା ମୋର ବଡ଼ ପିଇସିକି ଟଙ୍କା ପଇସା ସବୁ ଦେଇ ବାହାଘର କରିଦେଇଥିଲେ। ମୋ ମା' ପାଖରେ କିଛି ନଥିଲା। ମୋ ମାଆର ଯେତେବେଳେ ପ୍ରଥମ ପିଲା ହେବାର ଥିଲା, ବଡ଼ ପୁଅ, ମୋ ମା' ସେତେବେଳେ କାନ୍ଥରେ, ମାଟି କାନ୍ଥରେ ପାଣି ପକାଇ ମାଟି ଖାଇକି ରହୁଥିଲା। ସେତେବେଳେ ବହୁତ କଷ୍ଟ। ମୋ ମା' କଷ୍ଟ କହିଲେ ମୋତେ ବହୁତ କଷ୍ଟ ଲାଗେ, ମୁଁ ସହିପାରେନି। ଗୋଟେ ଗର୍ଭିଣୀ ସ୍ତ୍ରୀ ଲୋକ ଯାହାର ପିଲା ହେବ, ସେ କାନ୍ଥରୁ ମାଟି ଖାଇକି ରହିବ, ଇଏ କି ଯନ୍ତ୍ରଣା ଭଗବାନ ଦେଇଛନ୍ତି। ସେଇ ତାପରେ।
ମୋ ବାପା ମା' ଗୋଟେ ଜାଗା କଲେ, ଜାଗା କିଣିଲେ। ସେ ଜାଗାରେ ଆମେ ତିନି ଭାଇ ଭଉଣୀଙ୍କୁ ନେଇ ମୋ ମା' ଗଲା। ମୋର ବଡ଼ ଭାଇ ଗୋଟିଏ, ମୋ ବଡ଼ ଭଉଣୀ ଆଉ ମୁଁ। କୁଆଡ଼େ ବର୍ଷକର ହେଇଥିଲି, ମୋତେ ଅଖା ପାରି ଓଦା ଘରେ ଶୁଆଉଥିଲେ। ଖାଇବାକୁ ନଥିଲା, ଚୁଡ଼ା ଗୁଣ୍ଡ ଦେଉଥିଲେ। କାରଣ ଧାର କରିକି ସୁନା ବନ୍ଧା ପକେଇକି ଯେଉଁ ଜାଗା କିଣିଥିଲେ, ସେମାନଙ୍କୁ ସୁଝିବାକୁ ପଡ଼ୁଥିଲା। ସେତେବେଳେ ଦରମା ବହୁତ କମ୍ ଥିଲା। ପ୍ଲସ୍ ଜେଜେଙ୍କୁ ବି ବାଧ୍ୟ ଖାଇବାକୁ ଦେବାକୁ। ଆମକୁ ଘରୁ ବାହାର କରିଦେଇଥିଲେ ସେମାନେ। ତ ଏଇ କଷ୍ଟ ଆଉ ଇଏରେ ଆଉ ଗୋଟିଏ ପିଲା ମାଆର ହେଇଥିଲା। ମୋ ତଳେ ଗୋଟେ, ମୋ ଉପରେ ଗୋଟେ ଛୋଟ ପୁଅ, ସିଏ ପିଲାରୁ ମରିଯାଇଥିଲା। ଆମେ ତିନି ଭାଇ ଭଉଣୀକୁ ନେଇ ଆମ ସଂସାର ଏମିତି ଚାଲିଲା ସୁଖରେ ଦୁଃଖରେ। ଏମିତି କିଛି ଦିନ ପରେ ମୋ ବଡ଼ ଭାଇ 13 ବର୍ଷର ହେଇଥିଲା, ହଠାତ୍ ଭଗବାନ ତାକୁ ନେଇଗଲେ। ବାପା ମାଆଙ୍କ ମୁଣ୍ଡ ଉପରେ ଅଣ୍ଟାରେ ଗୋଟେ ଏମିତି ପାହାର ଦେଲେ, ପୁଅ ଚାଲିଗଲା। ପୁଅର ଯନ୍ତ୍ରଣାରେ ମୋ ମା' ପାଗଳ ହେଇଗଲା 6 ମାସ। 6 ମାସ ଆମେ ମୋ ମା' ପାଖକୁ ଯାଇନୁ। ମୋ ବାପା ରାତିରେ ଉଠି କାନ୍ଦନ୍ତି, ସକାଳ ଦିନ ଭରି କିଛି କହିବେନି। କିନ୍ତୁ ମୁଁ ଦେଖିଛି ମୋ ବାପା ପିଣ୍ଡାରେ ବସି ରାତିରେ କାନ୍ଦନ୍ତି। ସେ କଷ୍ଟ, ସେ ଯନ୍ତ୍ରଣା ଆପଣ ଯିଏ ବି ଅନୁଭବ କରିପାରୁଥିବେ, ନିଶ୍ଚୟ ଟିକେ ଆଖି ବୁଜି ଚିନ୍ତା କରନ୍ତୁ। ତାପରେ ଆମେ ଦୁଇ ଭଉଣୀ, ମୋ ବଡ଼ ଭଉଣୀ ପାଗଳ ପରିକା ହେଇଗଲା। ତାପରେ ମୋ ମାମୁଁ ତାକୁ ନେଇଗଲେ। ଏକା ମୁଁ ରହିଲି ମୋ ମା' ପାଖରେ। ମୋ ମା' ବାପା ମୁଁ ଆମେ ଖୁସିରେ ରହିଲୁ। ମୋ ବଡ଼ ଭଉଣୀ 10th pass କରି ବ୍ରହ୍ମପୁରରୁ ପଳେଇ ଆସିଲା ଭଞ୍ଜନଗରରୁ। ଆମେ ବହୁତ ଖୁସିରେ ରହିଲୁ, ଶାନ୍ତିରେ ରହିଲୁ। ମୋ ବାପା ବି କହିଲେ, ଯାହା ହଉ, ବାପାଙ୍କର ଦରମା ବଢ଼ିଥିଲା। ଆମେ ବହୁତ ଧାର କରଜ ହଉ ପଛେ କିନ୍ତୁ ଶାନ୍ତି ସୁଖରେ ରହୁଥିଲୁ। କିନ୍ତୁ ବଡ଼ ଭଉଣୀର ବାହାଘର ହେଇଗଲା 2001 ମସିହା ଡିସେମ୍ବର 11ରେ। ତାପରେ ମୋର ବାହାଘର ହେଲା 2002 ଫେବୃଆରୀ 28ରେ। ଏମିତି ହେଇ ଆମ ସୁଖ ସଂସାର ଚାଲିଲା, ଶାନ୍ତିରେ ରହିଲୁ। ବଡ଼ ଭଉଣୀର ବହୁତ ଫ୍ୟାମିଲି ଡିଷ୍ଟର୍ବାନ୍ସ, ତା ଶାଶୁଘର ଲୋକ ତାକୁ ବହୁତ ଅକଥନୀୟ ଅତ୍ୟାଚାର କରୁଥିଲେ। ଏମିତି ହେଲା ପରେ ମୋ ବାପା ରିଟାୟାର୍ଡ଼ କଲେ। ମୋର ତ ଦୁଇଟି ପୁଅ ହେଇଥିଲା, ଜାଣିଛନ୍ତି। ମୋ ବାପା ମା' ଆସି ମୋ ପାଖରେ ରହିଲେ। ମୋ ପୁଅର ବ୍ରତଘର, ଆମେ ବହୁତ ଖୁସିରେ ଥିଲୁ। ମାଆର କେମୋ ଚାଲିଥିଲା। ମାଆର 2013ରେ କ୍ୟାନ୍ସର ବାହାରିଲା। ମାଆର କେମୋ ଚାଲିଥିଲା। ହଠାତ୍ ଭଉଣୀ ଫୋନ୍ କଲା ଯେ ମୋତେ ମାରିଦେବେ, ଜଲ୍ଦି ଆସ। ମୁଁ ଯାଇଥିଲି ମାଆର କେମୋ ନେଇ। ମୋ ବାପା ମୋ ମାମୁଁକୁ ନେଇକି ଗଲେ ଏବଂ ବଡ଼ ଭଉଣୀକି ନେଇ ଆସିଲେ। ତାର ଗୋଟିଏ ଝିଅ ଥିଲା, ଯେଉଁ ଝିଅକୁ ଆପଣ ଦେଖନ୍ତି ଯିଏ ବୋସ୍ରେ କରୁଛି, ସେ ଝିଅ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲା, ପଞ୍ଚମ ପଢ଼ୁଥିଲା। ଏଇଠି ଆସି ଷଷ୍ଠରେ ମୋ ପାଖକୁ ରହିଲା। 6 ବର୍ଷ ମୋ ମା' ବାପା ଆମେ ପାଖରେ, ମୋ ଭଉଣୀ ଆଉ ମୋ ଝିଆରୀ ରହିଲି। ଶୁଣନ୍ତୁ, ବୁଢ଼ାବୁଢ଼ୀ ମଣିଷ, ପିଲାରୁ ମା' ନଥିବା ପିଲା ଦୁଇଟା ଏତେ କଷ୍ଟ କରି ବଡ଼ ହେଇ ବାହାସାହା ହେଇ ତାଙ୍କର ପିଲା ହେଲା, ସେମାନେ ବି କେମିତି କଷ୍ଟ ଭୋଗୁଛନ୍ତି। ତାପରେ ମୋ ଭଉଣୀ 6 ବର୍ଷ ରହିଲା। 6 ବର୍ଷ ଆମ ପାଖରେ ରହିଥିଲା। ସେଇ 6 ବର୍ଷ ଭିତରେ ମୋତେ ତ କ୍ୟାନ୍ସର ହେଇଗଲା। ମୋ ବାପାକୁ ବୁଢ଼ା ବୟସରେ ଆହୁରି ଗୋଟେ ଆଘାତ, ମୋ ମାଆକୁ ଆହୁରି ଗୋଟେ ଯନ୍ତ୍ରଣା। କୁହନ୍ତି ନିଜକୁ ଯେତେ କଷ୍ଟ ହୁଏ ସହିହେବ, କିନ୍ତୁ ନିଜ ଆଗରେ ନିଜ ପିଲାମାନଙ୍କର ଯଦି ଗୋଟେ ବଥ ହେଲା, ସେଇଟା ସହି ହୁଏନି, ଘରେ ଖାଇବାକୁ ବି ଇଚ୍ଛା ହେବନି। ସେମିତି ମୋ ମା' ବାପା ଆଗରେ ଆମେ ଦୁଇ ଭଉଣୀ ଛଟପଟ ହେଉଥିଲୁ। ସିଏ ଆସି ଶାଶୁଘରୁ ମୋ ପାଖରେ ରହିଥିଲା, ପ୍ଲସ୍ ମୋର ଆଡ଼େ କ୍ୟାନ୍ସର। ଚିନ୍ତା କରନ୍ତୁ, ସେ ବାପା ମାଆଙ୍କର କି ଅବସ୍ଥା ହେଇଥିବ। ଏମିତି ହେଇ ହେଇ ମୋର କ୍ୟାନ୍ସର ଟ୍ରିଟମେଣ୍ଟ ଚାଲିଲା, ସବୁ ହେଲା। ମୋ ପିଲାମାନେ ବଡ଼ ହେଲେ, ତା ଝିଅ ବଡ଼ ହେଲା। 6 ବର୍ଷ ରହିଲା ପରେ ବଡ଼ ଭଉଣୀର କିଛି ମୀମାଂସା ହେଲା ଏବଂ ବଡ଼ ଭଉଣୀ ତା ଘରକୁ ଗଲା। ହେଲେ ତା ଝିଅ ମୋ ପାଖରେ ରୁହେ, ଆଜି ପର୍ଯ୍ୟନ୍ତ ରହିଛି। ତାପରେ ଏ ଯେଉଁ ଆଘାତ ହେଲା 2022ରେ ଆଜ୍ଞା, ଆଉ ଏ ବୁଢ଼ା ହାଡ଼ ସମ୍ଭାଳି ପାରୁନି। ଏ ବୁଢ଼ା ହାଡ଼ ଆଉ କେତେ ସମ୍ଭାଳିବ? ପିଲାବେଳୁ କଅଁଳ ହାଡ଼ରୁ ମାଡ଼ ଖାଇ ଖାଇ ବୁଢ଼ା ହେଲା, ବୁଢ଼ା ହାଡ଼ରେ ବି ମାଡ଼ ହେଲା, ତେଣୁ କେତେ ସମ୍ଭାଳିବ? ମୁଁ ଆଉ କିଛି କହିପାରିବିନି ଆଜ୍ଞା। ମୋର ଯେଉଁ କ୍ୟାନ୍ସର ହେଲା, ଏବେ ମୋ ମା' ମୋ ବାପା କହିବେ। ମାଆର ତ ଦେହ ଖରାପ, ମୋ ବାପା କହିବେ। ମୋ ବାପାଙ୍କୁ ମୁଁ ଦେଉଛି, ଦେଖନ୍ତୁ ମାଇକ୍ରୋଫୋନ୍। ମୋ ବାପା କହିବେ ଏବେ ତାଙ୍କ କଷ୍ଟଟା ମୋ ବାପା କହିବେ। କୁହ।
ଜୟ ଜଗନ୍ନାଥ। ମୋ ଝିଅ ତ ସବୁ କହିଲା, ଆପଣମାନେ ସବୁ ବୁଝୁଥିବେ, ଜାଣିଥିବେ। କିନ୍ତୁ ଏତେ କଷ୍ଟ ଭିତରେ ବି ସହି ସହି ଜଗନ୍ନାଥ ଆହୁରି ବି କଷ୍ଟ ଦେଇ ଚାଲୁଛନ୍ତି। ମୁଁ କହିପାରୁନି, ଅବଶ୍ୟ କୋହ ଆସିଯାଉଛି। ଆଉ ଏଇ ପ୍ରକାର ଭାବରେ ଯେ ଆପଣମାନଙ୍କ ଦୟାରୁ ମୋ ଝିଅ ବଞ୍ଚି ରହିଛି, ଆଉ ସେଇ ପ୍ରକାର କଲ୍ୟାଣ କରିଥାନ୍ତୁ। ସିଏ ବଞ୍ଚି ରହୁ। ସିଏ ବଞ୍ଚି ରହିଲେ ଆମେ ଟିକେ କିଛି ଦିନ ଶେଷ ସମୟ ତା ପାଖରେ କଟେଇ ଦେବୁ। ଏତିକି ଆମମାନଙ୍କ ଆପଣଙ୍କ ପାଖରେ ଅନୁରୋଧ। ଆଉ ଆପଣମାନେ ଯାହା କହିଲେ ଆପଣ ଅନୁଭବ କରିଥିବେ, କିନ୍ତୁ ଏତିକି ଦୟା କରନ୍ତୁ, ଏତିକି ପ୍ରାର୍ଥନା କରନ୍ତୁ ଠାକୁରଙ୍କ ପାଖରେ, ଯେମିତି ଆଉ ଏ ଝିଅଟି ଆମର ଭଲ ହେଇଯାଉ। ଆଉ ତାଙ୍କ ସିଏ ଭଲ ନ ରହିଲେ ଆମେ ଅନାଥ ହେଇଯିବୁ, ତା ପିଲା ବି ଅନାଥ ହେଇଯିବେ, ଆମେ ବି ଭାସିଯିବୁ। ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତୁମେ ସେଇ ପ୍ରାର୍ଥନା କରୁଥାଅ। ଆମ ଝିଅ ଭଲ ହେଇଗଲେ ଆମେମାନେ ସୁଖୀରେ କିଛି ଦିନ ଆଉ ଅଳ୍ପ ଦିନ ରହିବୁ, ଭଲରେ ରହିଯିବୁ ଟିକେ ହେଲେ।
ଜୟ ଜୟ ଜଗନ୍ନାଥ।
ମୋ ମା ବାପା କେମିତି ଅନାଥ ନ ହୁଅନ୍ତୁ, କାରଣ ସବୁ ଘରେ ପିଲା ମା ବାପା ମରିଗଲେ ପିଲା ଅନାଥ ହୁଅନ୍ତି, କିନ୍ତୁ ମୋ ଘରେ ଗୋଟେ ନୂଆ ଉଦାହରଣ ଯେ ମୁଁ ମରିଗଲେ ମୋ ମା ବାପା ଅନାଥ ହେଇଯିବେ, ତାଙ୍କୁ କିଏ ଅନେଇବ ଆଉ? ତ ସମସ୍ତେ ଦୟାକରି ଭଗବାନଙ୍କୁ ଗୋଟିଏ ପ୍ରାର୍ଥନା, ଗୋଟିଏ ସ୍ୱରରେ ଡାକନ୍ତୁ, ମୋ ମା ବାପା ମୋ ପରିବାର ଅନାଥ ନ ହୁଅନ୍ତୁ, ଆମେ ବଞ୍ଚିଯାଉ। ଏତିକି ମୋର ଆମ ବାପ ଝିଅଙ୍କର ଅନୁରୋଧ, ଆମକୁ ରକ୍ଷା କରନ୍ତୁ।
ଅନୁରୋଧ, ଏତିକି ଅନୁରୋଧ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରଖୁଛୁ। ଧନ୍ୟବାଦ।